ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ବ୍ଲଗ୍ରେ ବହୁତ କିଛି ହେବାକୁ ଯାଉଛି, ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଣ୍ଡ ବାହାର ପଟ ପାଗଟା ଦେଖନ୍ତୁ, ଏଇଠି ରହୁଛି ଖରା ହିଁ ଖରା। ତାପରେ ଏବେ 9ଟା ହେଇଗଲାଣି, ସେଥିପାଇଁ 9ଟା ବେଳୁ ଦେଖନ୍ତୁ କେଉଁ ଭଳିଆ ଖରା ହେଲାଣି। ତ ଲାଗି ରହିଥାନ୍ତୁ, ଆଗକୁ ସବୁ କ'ଣ ହେଉଛି ସବୁ କିଛି ଦେଖେଇବି, ଅପଡ଼େଟ୍ କରିବି ଆପଣମାନଙ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ହେଇଛି ଖାଇବା ଆଜି ହେଉଛି ଦ୍ୱିପହର ପାଇଁ। Let's go. ସାଙ୍ଗମାନେ, ମୋତେ ବହୁତ ଭୋକ ହେଉଛି, ତ ମୁଁ ଯାଉଛି ଗୋଟେ କଦଳୀ ଖାଇଦେବି। ତ କୁଆଡ଼େ ଗଲା? ଓକେ, ମିଳିଗଲା। ଏଇଠୁ ଗୋଟେ କଦଳୀ ନେଇଯିବା, କାଠିଆ କଦଳୀ। କେତେ ବଡ଼ ବଡ଼ କଦଳୀ ଦେଖନ୍ତୁ, କାଠିଆ କଦଳୀ ଏରା ପୁରା। ତ ଏଟା ଖାଇଦେବା, ତାପରେ ଦ୍ୱିପହରେ ଖାଇବା ଖାଇବା। ଆଉ କଦଳୀଟା ଖାଇବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଆଜି ଓଜେଇର ରେଜଲ୍ଟ ବାହାରିବ, ଆଉ ମୋ ଭାଇ ଓଜେଇ ଦେଇଥିଲା। ତ କ'ଣ ସବୁ ର୍ୟାଙ୍କ ରହୁଛି ସେସବୁ ସନ୍ଧ୍ୟାବେଳେ ଦେଖାଯିବ, ଦେଖିବେ ଆପଣମାନେ। ତ ଷ୍ଟେ ଟ୍ୟୁନ୍। ସାଙ୍ଗମାନେ, କଥା ହେଉଛି ଯେ ମୁଁ ଏବେ ଯାଉଛି ଗାଧେଇବାକୁ। ଗାଧେଇ ଆସିଲା ପରେ ଆଜି ଆମେ ଯିବୁ ମୋ ଡ୍ରେସ୍ କିଣିବା ପାଇଁ, ରଜ ଡ୍ରେସ୍। ତ ରଜ ଡ୍ରେସ୍ କିଣା ହେବ, ଆଉ ବହୁତ କିଛି ହେବ। ଦେନ୍ ଖାଇଲା ବେଳେ ବି ସିନ୍ସ ଆପଣଙ୍କୁ ଦେଖେଇବି। ତ ଗାଧେଇକି ଆସେ, କଥା ହେବ। ଆଉ ତ ସାଙ୍ଗମାନେ, ମୁଁ ଏବେ ଯାଉଥିଲି ଗାଧେଇବା ପାଇଁ। ଦେଖନ୍ତୁ, ଜଷ୍ଟ ଏବେ 11ଟା 25 ହେଇଛି। ତ ପାଗ କେମିତି କଲାଣି ବର୍ଷା ପାଇଁ। ଗାଧେଇବାକୁ ଯିବା ସମୟରେ ଏଇ ପାଗଟିକୁ ମୁଁ ଦେଖିଲି। 11:30 ସମୟ ହେଇଛି, ଏମିତି ପାଗ ହେଇଗଲାଣି ବର୍ଷା ପାଇଁ। ଠିକ ଅଛି, ଚାଲୁ। ତ ସାଙ୍ଗମାନେ, ମୁଁ ଗାଧେଇକି ଆଇଲି। ଆଉ ଦେଖନ୍ତୁ, ଚାଲୁନ ଦେଖିବା ବାହାରେ କ'ଣ ହଉଛି। ଦେଖିପାରୁଥିବେ, ଦିନ 12ଟାରେ କେତେ ବର୍ଷା, ହଠାତ୍ ବର୍ଷା ଆସିଗଲା। ଜଷ୍ଟ 12ଟା ହେଇଛି ଏବେ। ପାଗ ପୁରା ଅଲଗା ପାଗ କରି ବର୍ଷାର ସିନ୍ ହେଇସାରିଛି। ଏବେ କଭରଟା ଦେଇକି ଦଉଛି। ସାଙ୍ଗମାନେ, ଏଇ ବର୍ଷାରେ କ'ଣ ସବୁ ଆମର ରୋଷେଇ ହେଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଏଇଟା ଆକ୍ଚୁଆଲି ଡାଲମା ହେଇଛି, ଆଉ ଏଠି ଗୋଟେ ଦହି ଆସିଛି, ଆଉ ସାଲାଡ଼ ହବ ବୋଲି। ଆଉ ଭାତ ତ ହେଇସାରିଛି। ଦେନ୍ ଆଉ ପନିର ତରକାରୀ ବି ଅଛି କାଲିର। ତ ସବୁ କିଛି ଖିଆ ହବ, ଆପଣଙ୍କୁ ଦେଖାହବ। ତ ସାଙ୍ଗମାନେ, କଥା ହେଉଛି ଏବେ ଜଷ୍ଟ 12ଟା ହେଇଛି ଆଣ୍ଡ ବର୍ଷା ପୁରା ଅଲଗା ପ୍ରକାର ଷ୍ଟାର୍ଟ ହେଇସାରିଛି। ତ କଥା ହେଉଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର ଅଧିକରୁ ଅଧିକ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଲଞ୍ଚ ଆସିସାରିଛି। ଅରୁଆ ଭାତ, ପାମ୍ପଡ଼, ପନିର ତରକାରୀ ଆଉ ଲେମ୍ବୁ ଆସୁଛି। ତାପରେ ଖାଇସାରିଲା ପରେ କଥା ହେଉଛି। ଆଉ ସାଙ୍ଗମାନେ, କଥା ହେଉଛି, ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ସମସ୍ତଙ୍କ ଦେହ ଖରାପ ହେଉଛି। ଯେମିତିକି ମୋର ଦେହ ଖରାପ ହେଇଥିଲା, ମୋ ଫ୍ୟାମିଲିରେ ସମସ୍ତଙ୍କ ଦେହ ଖରାପ ଏବେ ଅଛି। ସମସ୍ତଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି। ତ ସୋ ଏଇ ଟାଇମ୍ରେ ବି କେୟାରଫୁଲ୍ ଆପଣଙ୍କ ଫ୍ୟାମିଲି ପ୍ରତି ଆଉ ଆପଣଙ୍କ ପ୍ରତି। ତ ଠିକ୍ କହିବି, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ପ୍ରାୟ ଏକ ଘଣ୍ଟାର ବର୍ଷା ପରେ ଏବେ ବର୍ଷା ଟିକେ ଛାଡ଼ିଛି, 5 ମିନିଟ୍ ହେଲା। ଦେଖନ୍ତୁ ପାଗ କୋଉଭଳିଆ ରହୁଛି। ପବନ ଟିକେ ଟିକେ ରହୁଛି ଆଉ ପାଗଟା ଏଇଭଳିଆ ଅଛି। ବର୍ଷା ହେଲା ଭଳିଆ ଲାଗୁଛି ଆଉ ଥରେ। ତ ଦେଖିପାରୁଥିବେ, ଏଇ ପାଗଟା ଏଇଭଳିଆ ରହୁଛି। ଆପଣଙ୍କୁ ଏତିକି କହିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ସାଙ୍ଗମାନେ, ଏବେ ମୁଁ ଛାତକୁ ଆସିଥିଲି ଯେ ଦେଖିଲି ଯେ ସାଇଡ଼୍ରେ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଖେଳୁଛନ୍ତି ଛୋଟ ପିଲା। ସାଙ୍ଗମାନେ, ଏବେ ଆମେ ଯାଉଛୁ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ ରଜର। ତ ରେଡ଼ି, ଚାଲନ୍ତୁ ଏବେ ଯିବା। ଏବେ ଆମେ ଯାଉଥିଲୁ ମାର୍କେଟ ରଜ ସପିଂ ପାଇଁ। ଏବେ ଭାଇର ଜଷ୍ଟ ରେଜଲ୍ଟ ଆସିଲା ଓଜେଇର, ଯେଉଁ ଆପଣମାନଙ୍କୁ ସକାଳେ କହୁଥିଲି। ତ ତାର ର୍ୟାଙ୍କ ଆସିଛି 1525। ବହୁତ ଭଲ କଥା। ତ ଆଗକୁ ଆଗକୁ ଦେଖିବା କେଉଁ କଲେଜରେ ତାର ପ୍ଲେସମେଣ୍ଟ ହେଉଛି। ତ ସାଙ୍ଗମାନେ, ମୁଁ ସେଠି ବେଶୀ କିଛି ବ୍ଲଗ୍ କରିପାରିଲିନି, ଯେହେତୁ ବହୁତ ଭିଡ଼ ଥିଲା ରଜ ମାର୍କେଟ। ତ ଯେତିକି ବି ହେଇଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାର୍କେଟ ଟିକେ ଗୁପଚୁପ୍ ଖାଇଦେବା ଯିବା। ଆଉ ସାଙ୍ଗମାନେ, ମୁଁ ମାର୍କେଟିଂରୁ ଆସିକି ଡିନର୍ କରିସାରିଛି, ଆଉ ଡିନର୍ଟା ଦେଖେଇ ପାରିଲିନି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।